ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓଟି ପ୍ରତିଦିନ ଆପଣମାନେ ଦେଖିବାକୁ ପାଇବେ। ପ୍ଲିଜ୍ ଲାଇକ୍, କମେଣ୍ଟ କରନ୍ତୁ।
ରୁଟି ସନ୍ତୁଳା ଖିଆ ହେବ। ତା ପାଇଁ ମୁଁ ପରିବା ଭଣ୍ଡା, କଖାରୁ ସବୁ କାଟି ଦେଇଛି। ଥଣ୍ଡା ପିଇକି ଡ୍ରେସ୍ ଓଦା କରି କେମିତି ଖାଲି ଦେହରେ ବୁଲୁଛି। ମାଡ଼ ଖାଇବ ଗୁଗୁଲ ଏଇନା, ବଦମାସଟା ସୁଧୁ। ଆଉ ଦିନରେ ଆଜି ତ ରୋଷେଇ ହେଇନଥିଲା, ଭାତ କାଲିର ଥିଲା, ଆଜି ଆମେ ପଖାଳ କରି ଖାଇଥିଲୁ। ମାଛ ଆଣିଥିଲେ, ମାଛ ଭଜା, ପଖାଳ ଭାତ ଖିଆ ହେଇଥିଲା। ଶାଗ ଭାଜିଥିଲି ଆଉ ମୁଁ ସେଇଟା ଭିଡ଼ିଓ କରିନି, ଆଉ ସେଥିପାଇଁ କରିନି ବୋଲି ରାତିରେ ମୁଁ କହିଲି, ଝିଅ ଆଉ ଆସେ, ଟିକେ ଭିଡ଼ିଓ କରିଦେ, କରିଦେବା, ଗୋଟେ ପୋଷ୍ଟ କରିଦେବା। ଆଉ କ'ଣ ଖାଇବୁ? ରୁଟି ଆଉ କ'ଣ? ତୁ ଆଜି କ'ଣ ଖାଇଛୁ? ଭାତ। ଆଉ କ'ଣ ଖାଇଛୁ? ଭାତ, ମୁଗ ଡାଲି ବା ଆଳୁ ବାଇଗଣ ଡାଲମା କରିଥିଲି। ଭାତ ତାଙ୍କ ପାଇଁ ଗରମ କରିଦେଲି ମୁଠାଏ, ତାପରେ ଆମେ ପଖାଳି ଦେଲୁ, ମୁଁ ଖାଇଲି। ତା ବାବା ଆଜି ସିଆଡ଼େ ଖାଇକି ଆସିଲେ, ତାଙ୍କ ଭାତଟା ରହିଗଲା, ସେ ଖାଇନାହାନ୍ତି। ଆଉ ରାତିରେ ବି ଖାଇବେ ରୁଟି, ଆଉ ଭାତ ଖାଇବେନି। ସେ ରାତିରେ ରୁଟି କି ଭାତ ଖାଇବାକୁ ଭଲ ପାଆନ୍ତିନି ସେ ଜମା। ଆଉ ଚିକେନ୍ ଫିକେନ୍ ହେଇଥିଲେ ଯଦି ବାଧ୍ୟ କରିବି ସେ ଖାଇଦେବେ, ନହେଲେ ଖାଆନ୍ତିନି ସବୁବେଳେ। ଆସିକି 6:30 ହେଲାଣି ଟାଇମ୍। ଆଉ ଖାଇବ ସୋନୁ ଖାଇବ।
କ'ଣ ପକେଇଲ ଖାଇବ? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଫୁଟିଲା, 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 ଫୁଟିଗଲା। ମାମା ପିଆଜ ପକେଇଦେଲେ ଏବେ।
ହେଇଗଲା ପରିବା। ଆ ଦେହରେ ପାଣି ଦିଆହେବନି, ସେ ତାର ସେ ଆ ଦେହରେ ସେମିତି ହେବ। କରି ମସଲା ଟିକେ ପଡ଼ିଲେ ସନ୍ତୁଳାଟା ପୁରା ଟେଷ୍ଟ ଲାଗିବ।
ଏଇ ମାମା କରି ମସଲା ପକେଇଦେଲେ। ଗୁଲୁର ବିସ୍କିଟ ଖାଇ ଖାଏ ସେ ସନ୍ଧ୍ୟାବେଳେ ବିସ୍କେଟ।
ବିସ୍କେଟ ଅମୁଲ ସେ ଖାଏ।
ବିସ୍କେଟ ଅମୁଲ ମାମା ପକେଇଦେଲେ।
ଆସେ।
ଦେଖନ୍ତୁ ଗୁଲୁ ଗୋଟେ
ଜମା ଖାଇଲା ବେଳେ ଭାରି ବଦମାସ ହଉଛି। ଭଲ ପିଲାଟା ନୁହଁ ଗୁଲୁଟା, ଗନ୍ଧିଆଟା ଏବେ ହେଇଗଲାଣି। ଆଗରୁ ଯାହା କହିଲେ ମାନୁଥିଲା, ଏବେ ବହୁତ ଗନ୍ଧିଆ ହଉଛି। ନେ।
ଖାଇଦିଅ ଗୁଲୁ ମାମା। ହେଲେ ସିଏ ଆଲିସା ସ୍ୱାଇଁକି କହୁଛି ସୋଇଁ।
ଗୁଡ୍ ଗାର୍ଲ। ଆମ ଝିଅ ପାଟିରେ ପଶୁନି ଟିକେ, ଆଉ ଛୁଇଁ କହିଦଉଛି।
ଛୁଇଁ ଛୁଇଁ।
ରଖିଦଉନୁ ମଝିରେ ମଝିରେ ଗୁଗୁଲ।
ନାଇଁ।
କଟା ଗୋଇଠା ମାରନ୍ତି। ଆରେ, କଡ଼େଇଟାକୁ ଏମିତି କାହିଁ କରୁଛୁ?
ଏଇଟା ବହୁତ ଭଲ ପିଲା ନୁହଁ।
ନେ।
ଏ ଗୁଲୁ, ଟିକେ ମୁହଁ ମାରିଦେଲୁ। ଏଇ ଦେଖନ୍ତୁ, ତା ମୁହଁ ମରା କେମିତି ମାରୁଛି। ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖିପାରୁଥିବେ ତ ଆପଣ ମାନେ।
ବାଡ଼େଇବୁ କାହାକୁ ବାଡ଼େଇବ?
ହେଇ ଦେଖନ୍ତୁ, ଗୁଲୁର ସରିଲାଣି। ହେଇ, ସେ ପାଣି ପିଉଛି। ପାଣି ମୁଁ ତମ ଲୁଗାରେ। ଏବେ ସେଠି କହିଦିଅ, କୁହ। ହୁଁ। ମାମା, ଇଏ କ'ଣ ବା?
କ୍ଷୀର ବା ବରଫ ହେଇଯାଇଛି।
ଏବେ କ୍ଷୀରର ବସେଇବା ଟାଇମ୍ ହେଇଗଲାଣି। କେତେରେ ଅଛି? 100ରେ।
ଏ ସେଟା କି ସିରିଞ୍ଜ କଣ ପାଟି ଉପରୁ?
ବାପା ଆଣିଥିଲେ, କ'ଣ ପକେଇଦେଲ ତମେ ସବୁ?
ଓହୋ ଗୁଗୁଲୁ।
ଚକଟୁଛନ୍ତି ମାମା ଅଟା। ମାମା।
ଠାକୁରଙ୍କ ପାଖରେ ଆଇଁଷ ମାଇଁଷ ଖାଇକି ଛୁଉଁଛୁ ଯାଇକି।
ଆମ ବାବା ନାହାନ୍ତି, ଆମ ବାବା ନାହାନ୍ତି। ଦେଖେଇବି ତତେ। ଆମ ବାବା ନାହାନ୍ତି, ଅଫିସ ଯାଇଛନ୍ତି।
ହେଇଗଲା। ତାପରେ ଧନିଆ ପତ୍ର ଟିକେ କାଟି ପକେଇ ଦେଇଛି। ଆଉ ଲଙ୍କା ଦୁଇଟା ଫୁଟେଇଛି, ରାଗ ହେଇଯିବ କଣ କରିବ, ଆଉ ପକେଇଲେନି। ଅଳ୍ପ ସନ୍ତୁଳା।
यही तो तुम्हारी प्रॉब्लम है that you never listen to me. ये कपड़े क्या कर रहे हैं यहाँ पर ऐसे? हाँ, क्या कर रहे थे तुम? I get it. तुम
कि उंगलियां हैरान हो जाए।
କୁଆଡ଼େ ନେଇ ପକେଇ
ଏ ରୁଟି କ'ଣ ଦଉଛୁ?
ଏଇଟା କ୍ଷୀରରେ ଭିଜିବ ଗୁଗୁଲ ପାଇଁ, ଗ୍ରାଇଣ୍ଡିଙ୍ଗ ହବ, ସେ ଖାଇବ।
ଓହୋ। ହଁ, ଝିଅକୁ ଦେ ସବୁ ସର ଖାଇବାକୁ।
ଆଉ ତମେ ଖାଇବ ନା କଣ?
ଆଉ
ବୁଢ଼ା ହେଲଣି, ତମେ କଣ ଖାଇବ ବା? ଖାଇକି କଣ କରିବ? ତମେ ଖାଲି ଢୋ ଢୋ।
ଏ କ'ଣ ପକଉଛୁ?
ଏଇଟା ହର୍ଲିକ୍ସ। ଝିଅ କହିଲା ତାକୁ ଟିକେ, ମାମା ଇଚ୍ଛା ହେଉଛି ଖାଇବାକୁ ତ ସେଥିପାଇଁ ମୁଁ କଲି। ଆଉ ତା ପାଇଁ କରିବା ମାନେ ମୋ ପାଇଁ କରୁନ, ତା ବାବା କହିବ। ସେଇଥିପାଇଁ 2 ଜଣ ପାଇଁ ଆଜି ହେଇଗଲା। ଚିନି ପରଟା କଲେ ଜମା ଫୁଲିବନି ସେ। ସେମିତି ସାଧା ପରଟା କଲେ ସେ ଭଲ ଭାବରେ ଫୁଲିବ, ଆଉ ଚିନି ପରଟାରେ ଜମା ଫୁଲିବନି, ଖାଲି ଲାଗିଯିବ। ଏଇ ନୂଆ କରିବା କେମିତି ଲାଗିଯାଉଛି। ଚିନି ପରଟା ମୁଁ ଖାଏନି, ସେଥିପାଇଁ ଟିକେ ନାକୁ ଖାଉଛି, ଆଉ ଖାଲି ସନ୍ତୁଳା ଖାଇଦେବି।
ଗୁଲୁ, ଏ ଗୁଲୁ,